ଆମେ ପଢିବା ନବମ କ୍ଲାସର ଅନୁଶୀଳନୀ 7 ର ମ୍ୟାଥ ପାର୍ଟଟା ପଢିବା। ଦେଖ ପିଲାମାନେ, ପ୍ରଥମେ 1 ନମ୍ବର କହିଲା, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଆମର ଲବ୍ଧାଙ୍କ ଦେଇଦେଇଛି 10, 11, 12, 13, 14, 15, 16, 17, 18। ବାରମ୍ବାରତା ଦେଲା କେତେ? 10 ହଉଛି 5, 11 8, 12 17, 13 29, 14 41, 15 36, 16 27, 17 16, 18 10। ଏ ଟୋଟାଲ ସବୁ ଯାକ ମିଶେଇ ଦେବ, ବାରମ୍ବାରତା କେତେ ଆସିବ ଆମର ନା 189 ବା 189। ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ ଏପଟେ ଲେଖିଦବ ରାଶିକୃତ ବାରମ୍ବାରତା। ଦେଖ ପିଲାମାନେ, ରାଶିକୃତ ବାରମ୍ବାରତା କେମିତି ବାହାର କରିବା? ପ୍ରଥମେ 5 ଅଛି, 5 ଲେଖିଦବା। ପୁଣି 5କୁ 8ରେ ମିଶେଇବା, ମିଶିଲେ 13 ହବ। 13କୁ 17 ମିଶେଇବ 30, 30କୁ 29 ମିଶେଇବ 59, 59କୁ 41 ମିଶେଇବ 100, 100କୁ 36ରେ ମିଶେଇବ 136, 136କୁ 27ରେ ମିଶେଇବ 163, 163କୁ 16ରେ ମିଶେଇବ 179, 179, 179କୁ 10 ମିଶେଇଲେ 189। ଦେଖ, ଏଇଟା ଆମର 189 ବାହାରିଥିଲା, ଆମର ଏଠି ଲାଷ୍ଟ 189 ବାହାରିଲା। ତେଣୁ ରାଶିକୃତ ବାରମ୍ବାରତା ବାହାରିଲା। 2 ନମ୍ବର କହିଲା ପିଲାମାନେ, ନିମ୍ନସ୍ଥ ସାରଣୀରେ ଲବ୍ଧାଙ୍କ ମାନଙ୍କର ଦତ୍ତ ରାଶିକୃତ ବାରମ୍ବାରରୁ ସେଗୁଡ଼ିକ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମର ଲବ୍ଧାଙ୍କ ଦେଇଦେଇଛି, ରାଶିକୃତ ବାରମ୍ବାରତା ଦେଇଦେଇଛି। ଆମେ କଣ ବାହାର କରିବା ନା ବାରମ୍ବାରତା ବାହାର କରିବା। କେମିତି ବାହାର କରିବା? ଦେଖ, ଲବ୍ଧାଙ୍କ 1, 2, 3, 4, 5, 6, 7, 8। ରାଶିକୃତ ବାରମ୍ବାରତା 5, 13, 25, 43, 56, 66, 73 ଆଉ 77। ଦେଖ, ପ୍ରଥମଟା ଯାହା ଥିଲା ସେୟା ଲେଖିଦବ। ଆମେ ରାଶିକୃତ ବାରମ୍ବାରତା କଣ କରୁଥିଲେ? ମିଶଉଥିଲେ। ଏଠି ଆମେ ଫେଡିବା। କେମିତି ଫେଡିବା ନା 13ରୁ 5 ଫେଡିବ, ଦ୍ୱିତୀୟରୁ ପ୍ରଥମ। 13ରୁ 5 ଫେଡ଼ିଲେ କେତେ ନା 8 5 13। ପୁଣି 25ରୁ 13 ଫେଡ଼ିଲେ କେତେ ନା 12। ପୁଣି 43ରୁ 25 ଫେଡ଼ିବ କେତେ? 18। 56ରୁ 43 ଫେଡ଼ିବ କେତେ ଆସିବ? 13। 66ରୁ 56 ଫେରିଲେ କେତେ? 10। 73ରୁ 66 ଫେଡ଼ିବ କେତେ ନା 7। 77ରୁ 73 ଫେଡ଼ିବ କେତେ ନା 4। ଏ ସବୁ ଯାକ ମିଶେଇ ଦେବ, ଆମର କେତେ ଆସିବା ଦରକାର ନା 77 ଆସିବ ହେଲା। ପିଲାମାନେ, 3 ନମ୍ବର କହିଲା, ନିମ୍ନରେ 25 ଜଣ ଲୋକଙ୍କର ଉଚ୍ଚତା ଲେଖାଯାଇଛି, ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିବା ପାଇଁ କହିଛି। ଉର୍ଦ୍ଧ୍ୱକ୍ରମ ମାନେ କଣ ନା ସାନରୁ ବଡ କ୍ରମେ ଲେଖିବା। ଦେଖ ପିଲାମାନେ, ଆମର ଥିଲା କୋଶ୍ଚିନ୍, ଦେଖ ସଜାଡ଼ିକି ଲେଖିଛି। ପ୍ରଥମେ 158, 159, 160, 160 ଦିଥର ଅଛି, 161 ଥରେ ଅଛି, 162 ଦିଥର, 163 ବି ଦିଥର, 164 ଦିଥର, 165 ଦିଥର, 166 ଅଛି, 167, ତାପରେ 170 ଅଛି, 171, 172, 173, 175, 180। ତାକୁ ଆମେ ପୌନପୁନ ବିତରଣ କେମିତି କରିବା? ଲେଖିଦବ ପ୍ରଥମେ ଲବ୍ଧାଙ୍କ। ଲବ୍ଧାଙ୍କ ଦେଖ, ପ୍ରଥମେ ଥିଲା କେତେ ନା 158। 158 କେତେ ଥର ଅଛି ନା ଥରେ ଅଛି, ତେଣୁ ବାରମ୍ବାର ହଉଛି ଥରେ। ତାପରେ 159, 159 ସେ ଥରେ ଅଛି, ବାରମ୍ବାରତା ଥରେ। ତାପରେ 160, 160 କେତେ ଥର ଅଛି ନା ଦି ଥର ଅଛି, ଏଠି 2 ଲେଖିଦବ। ତାପରେ 161, 161 ଥରେ ଅଛି, ବାରମ୍ବାରତା ଥରେ। ତାପରେ 162 ଥରେ ଦିଥର ଅଛି, ଏଠି ବାରମ୍ବାରତା 2 ଲେଖିବ। ତାପରେ 163 ଦିଥର ଅଛି, 164 ଦିଥର ଅଛି, 165 ଦିଥର ଅଛି, ତାପରେ 166 ଦିଥର ଅଛି, ତାପରେ 167 ଥରେ ଅଛି, ତାପରେ 168, 168 ନାହିଁ, ତାପରେ 170 ତିନି ଥର ଅଛି, ତାପରେ 171, ଏଇଠି ଲେଖିଦଉଛି ପିଲାମାନେ, 171 କେତେ ଥର ନା ଦିଥର। ତାପରେ 172 ଥରେ, 173 ବି ସେଇ ଥରେ, 175 ବି ଥରେ, 180 ବି ଥରେ। ଇଏ ଟୋଟାଲ ସବୁ ଯାକ ବାରମ୍ବାର ମିଶେଇ ଦବ। ମିଶେଇ ଦେଲେ କେତେ ଲେଖିବ ତାକୁ ନା ତାକୁ ଲେଖିବ ସିଗ୍ମା ଏଫ। ସିଗ୍ମା ଏଫ ମାନେ ସବୁ ଯାକ ମିଶେଇ ଦେବ କେତେ ଥର ନା ସବୁ ଯାକ ମିଶେଇଲେ ଆସିବ 25। ଅତଏବ ବାରମ୍ବାରତା ଆମର କେତେ ନା 25।
ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ବିଟା କହିଲା, ଉପରିକ୍ତ ସାରଣୀରୁ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ କହିଛି। ଦେଖ ପିଲାମାନେ, କହିଲା ସର୍ବନିମ୍ନ ଉଚ୍ଚତା ପଚାରିଛି ଆମର କେତେ? ଦେଖ, ସବୁଠୁ କମ ଉଚ୍ଚତା କାହାର ଥିଲା ନା ସବୁଠୁ କମ ଉଚ୍ଚତା ଥିଲା 158 ସେଣ୍ଟିମିଟର। ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ ଜଣ ଥିଲେ ନା 3 ଜଣ ଥିଲେ। ଡ୍ୟାସ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି, 170 ସେମି ବିଶିଷ୍ଟ ଉଚ୍ଚତା ସର୍ବାଧିକ ଲୋକ ଅଛନ୍ତି। ତାପରେ ଆଇଭି କହିଲା, କେତେ ଜଣ ଲୋକଙ୍କର ଉଚ୍ଚତା 180ରୁ କମ ନା 24 ଜଣଙ୍କର। କେତେ ଜଣ ଲୋକଙ୍କର ଉଚ୍ଚତା 170 ସେମିରୁ 180 ସେଣ୍ଟିମିଟର ମଧ୍ୟ ଅଛି? 9 ଜଣଙ୍କର। ତ 4 ନମ୍ବର କହିଲେ ପିଲାମାନେ, 30 ଜଣ ପିଲାଙ୍କର ଗଣିତ ପରୀକ୍ଷା ନମ୍ବର ଦିଆଯାଇଛି, ପରୀକ୍ଷାର ମୋଟ ନମ୍ବର ହଉଛି 100। ଦତ୍ତ ତଥ୍ୟାବଳୀକୁ ନେଇକି ଗୋଟେ ପୌନପୁନଃ ବିତରଣ ସାରଣୀ ପ୍ରକାଶ କରିବା ପାଇଁ ଦେଇଛି। ଦେଖ ପିଲାମାନେ, 4 ନମ୍ବର ଦେଇଥିଲା ଲବ୍ଧାଙ୍କ ଆମର ଦେଇ ଦେଖ 12, 12 ଦେଇଛି କେତେ? ବାରମ୍ବାର ଥରେ ଆସିବ, 21 ଦିଥର ଆସିବ, 32 ତିନିଥର ଆସିବ, 48 ଚାରିଥର ଆସିବ, 51 ସାତ ଥର ଆସିବ, 61 ପାଞ୍ଚ ଥର ଆସିବ, 72 ତିନି ଥର ଆସିବ, 81 ତିନି ଥର ଆସିବ, 91 ଦିଥର ଆସିବ। ତେଣୁ ବାରମ୍ବାର ଦେଖ, ସିଗ୍ମା ଏଫ is equal to ଏ ସବୁ ଯାକ ମିଶେଇଲେ କେତେ ଆସିବ ନା 30। ଆମର କହିଥିଲା କଣ ନା 30 ଜଣ ପିଲାଙ୍କର, ଏଇଟା 30 ଜଣ ପିଲାଙ୍କର ରହିଲା। ନେକ୍ସଟ ବି କହିଲା, ପ୍ରସ୍ତୁତ କରିଥିବା ସାରଣୀରୁ ନିମ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। କହିଲା ଆଇରେ ଯଦି ପାସ୍ ନମ୍ବର 30 ହୁଏ, ତେବେ କେତେ ଜଣ ପିଲା ଆମର ପାସ୍ କରିଛନ୍ତି? ଦେଖ ପିଲାମାନେ, ଯଦି ପାସ୍ ନମ୍ବର ଆମେ 30 ରଖିବା, କେତେ ଜଣ ପାସ୍ ହେଇଛନ୍ତି ନା ଟୋଟାଲ ପାସ୍ ହେଇଛନ୍ତି ଆମେ କେତେ? 27 ଜଣ। କେତେ ଜଣ ନା 27 ଜଣ। ଡବଲ I କହିଲା, ସେ କହିଲା ଗ୍ରେଡ ସିଷ୍ଟମ କହିଛି କରିବା ପାଇଁ, 81ରୁ 100କୁ ଏ ଗ୍ରେଡ ରଖିବ, 61ରୁ 80ରୁ ବି ଗ୍ରେଡ ରେ, 31କୁ 60କୁ ସି ଗ୍ରେଡ ରେ, 10କୁ 30କୁ ଡି ଗ୍ରେଡ ରେ, ଆଉ 10ରୁ କମ କେତେ ନା ଇ ଗ୍ରେଡ ରେ। ଦେଖ, 81 100 ଆମର କେତେ ଜଣ ଏ ଗ୍ରେଡ ପାଇଛନ୍ତି? ଲେଖିବ 2 ଜଣ ଅଛନ୍ତି ଆମର। 61ରୁ 80 ଭିତରେ କେତେ ଜଣ ନା 11 ଜଣ। ତାପରେ 31 60 କେତେ ଜଣ ଅଛନ୍ତି? 14 ଜଣ। 10ରୁ 30 କେତେ ଜଣ ଅଛନ୍ତି? 3 ଜଣ। ଆଉ 10ରୁ କମ କିଏ ଅଛନ୍ତି ନା କେହି ନାହାନ୍ତି। ଏଠି କଣ ଲେଖିବ ନା 0 ଲେଖିବ। ଥାର୍ଡ ଏଟା କହିଲା, ପାସ୍ ନମ୍ବର କେତେ ରଖିଲେ 29 ଜଣ ପିଲା ପାସ୍ କରିବେ? ଆମ ଟୋଟାଲ ଥିଲେ 30, ତେଣୁ କେତେ ରଖିଲେ ପାସ୍ ନମ୍ବର ନା ପାସ୍ ନମ୍ବର କେତେ ରଖିବ? ଲେଖିଦବ ପାସ୍ ନମ୍ବର 21 ଟୁ 21 ରଖିଲେ କେତେ ନା ସବୁ ଯାକ ପିଲା ପାସ୍ କରିବେ, କେବଳ ଏଇ 12କୁ ଛାଡି ଦେଇକି ହେଲା। ବର୍ତ୍ତମାନ ଆମେ ଦେଖିବା ନିମ୍ନରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ଉର୍ଦ୍ଧ୍ୱକ୍ରମେ ସଜେଇବା। ଦେଖ, ଉର୍ଦ୍ଧ୍ୱକ୍ରମେ ସଜେଇ ଦେଲି କଣ? 42, 45, 53, 56, 61, 62, 62 ଦିଥର ଅଛି, 64 ରହିବ, 65 ରହିବ, 66, 67, 69, 70, 72 ଦିଥର, 73 ତିନିଥର, 74, 78, 79 ଦିଥର, 80, 81, 83, 84, 87 ଦିଥର, 88, 92। ତାର ପୌନପୁନ ଆଗେ ବାହାର କରିବା। ପୌନପୁନ କଣ ନା ଲବ୍ଧାଙ୍କ ଲେଖିବ, ଏପଟେ ବାରମ୍ବାରତା ଲେଖିବ, ଏପଟେ ଟାଲି ଚିହ୍ନ ଦବ। ଦେଖ, 42ଟା ବାରମ୍ବାରତା ଥରେ ଗୋଟେ ଗାର ଦବ, 45ଟା ଥରେ ବାରମ୍ବାରତା ଗୋଟେ ଗାର, 53 ଥରେ ଗୋଟେ ଗାର, 56 ଥରେ ଗୋଟେ ଗାର, 61 ଥରେ ଗୋଟେ ଗାର, 62 ହଉଛି ଦିଥର ଦିଟା ଗାର ଦେଲ, 64 ଥରେ ଗୋଟେ ଗାର, 65 ଥରେ ଗୋଟେ ଗାର, 66। ଟୋଟାଲି ବାରମ୍ବାର ଲେଖିଦବ। କିଏ କେତେ ଥର ଆସିଛି, ସବୁଠୁ ଅଧିକା କିଏ ଆସିଛି ନା 73 ଆସିଲା ତିନି ଥର, ଆଉ ବାକି ଯିଏ ସବୁ କେତେ ଥର ନା ଦି ଥର ଥରେ ଲେଖା। ଲବ୍ଧାଙ୍କ ଦେଖ, ବାରମ୍ବାରତା ଦେଖ, ଆଉ ଟାଲି ଚିହ୍ନ ଲେଖି ସାରିଲା ପରେ ଏ ବାରମ୍ବାରତା ସବୁ ଯାକ ମିଶେଇ ଦବ। ମିଶେଇଲେ କେତେ ଆସିବ? 1, 2, 3, 4, 5, 2, 7, 8, 9, 10, 11, 12, 13, 15, 3, 18, 20, 22, 23, 24, 25, 26, 40। ତାହେଲେ ଏଠି ଲେଖିବ କେତେ ନା ସିଗ୍ମା ଏଫ is equal 40। କୋଉଠି ଏଇଟା ଲେଖିବ ନା ଏଇଟା ଆର ତଳେ ଲେଖିବ, ହେଲା। ତାପରେ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କହିଲା, ପ୍ରସ୍ତୁତି ବିତରଣରୁ ନିମ୍ନଲିଖିତ ପ୍ରଶ୍ନମାନଙ୍କ ଉତ୍ତର ଦେବ। ସର୍ବନିମ୍ନ ଲବ୍ଧାଙ୍କ କେତେ ନା ସର୍ବନିମ୍ନ ଲବ୍ଧାଙ୍କ ହଉଛି କେତେ? ଦେଖ, ଏଇପଟେ ଅଛି। ସବୁଠୁ କମ ଲବ୍ଧାଙ୍କ କେତେ? 42 ଥରେ ଆସିଛି, ଏଠି ଲେଖିଦବ 42। ସର୍ବୋଚ୍ଚ ଲବ୍ଧାଙ୍କ କେତେ ନା ସର୍ବୋଚ୍ଚ ଲବ୍ଧାଙ୍କ ହଉଛି 93, ହେଲା, ସବୁଠୁ କମ ଥିଲା ଲବ୍ଧାଙ୍କ 42, ସବୁଠୁ ଅଧିକ ହଉଛି କେତେ ନା 93। କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ? ସବୁଠୁ ଅଧିକ ବାରମ୍ବାରତା କାହାର ଆସିଛି ନା 73ର ତିନି ଥର ଆସିଛି। ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ ଆସିବ ନା ଟୋଟାଲ ଆମର 30ଟା ସଂଖ୍ୟା ଅଛି। ହେଲା, ଏଇଟା ଆମର ଥିଲା ଶେଷ ନମ୍ବର।